Hello friends, welcome to my channel. ତ ଆଜି ଆମେ MS ୱାର୍ଡ଼ର କିଛି ସର୍ଟକଟ୍ କି ବିଷୟରେ ଜାଣିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏହା ସବୁ ଏକ୍ଜାମରେ ଆସିବାର ବହୁତ କ'ଣ ସମ୍ଭାବନା ଅଛି। ତ ଆଜି ଆମେ ସେ ସର୍ଟକଟ୍ କି ବିଷୟରେ ଡିସ୍କସ୍ କରିବା, ଯେଉଁଟାକି ଆମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ବି ଆମକୁ କନଫ୍ୟୁଜ୍ କରିଥାଏ। ତ ଆମେ ଯାକୁ କମ୍ପେୟାର କରି କରିକା ପଢ଼ିଲେ ଆମର କିଛି କନଫ୍ୟୁଜନ୍ ରହିବ ନାହିଁ। ତ ଦେଖନ୍ତୁ, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖନ୍ତୁ, ହୋମ୍ କି। ଯେତେବେଳେ ଆମେ କମ୍ପ୍ୟୁଟର ହୋମ୍ କିକୁ ପ୍ରେସ୍ କରିବା, ତାହେଲେ କ'ଣ ହେବ ନା move the cursor beginning of the line. ଯେଉଁ ଲାଇନ୍ରେ ଆମ କର୍ସରଟା ମନେକର ଏଇଠି ଅଛି, ତା ବିଗିନିଂ ଅଫ୍ the line ମାନେ ଏଇ ଲାଇନ୍ର ଆରମ୍ଭକୁ, sorry, beginning of the line ଆରମ୍ଭକୁ ପଳେଇ ଆସିବ। ବୁଝିହେଲା କି? ହୋମ୍ କି ମାରିଲେ କ'ଣ ହେବ ନା move the cursor beginning of the line. ଏମିତି ଏଣ୍ଡ କି ପ୍ରେସ୍ କଲେ move the cursor end of the line. ସେଇ ଲାଇନ୍ର ଏଣ୍ଡକୁ ଯିବ। ଏଇଠି ଥିବ, ଲାଇନ୍ର ଏଣ୍ଡ ମିନିଂ ଏଇଠିକି ଆସିବ। ସେଣ୍ଟେନ୍ସର ଏଣ୍ଡ ନୁହେଁ, ଲାଇନ୍ର ଏଣ୍ଡକୁ ଆସିବ। ତାପରେ କ'ଣ ଅଛି? Control plus home key. Control ସହିତ ଯଦି ଆମେ ହୋମ୍ କିକୁ ପ୍ରେସ୍ କରିବା, control plus home key press କଲେ କ'ଣ ହେବ ନା move the cursor to the beginning of the document. ଆମେ ଯେଉଁ ଡକୁମେଣ୍ଟଟା ବନେଇଥିବା, ସେଇ ଡକୁମେଣ୍ଟର ବିଗିନିଂକୁ ପୁରା ପଳେଇବ କ'ଣ କର୍ସରଟା। ତାପରେ କଣ୍ଟ୍ରୋଲ ପ୍ଲସ୍ ଏଣ୍ଡ କି। ଖାଲି ଏଣ୍ଡ କି ପ୍ରେସ୍ କଲେ କ'ଣ ହେବ ନା କର୍ସରଟା ଯିବ ଲାଇନ୍ର ଏଣ୍ଡକୁ। ଯଦି ଆମେ କଣ୍ଟ୍ରୋଲ ସହିତ ଏଣ୍ଡ କିକୁ ପ୍ରେସ୍ କରିବା, ତାହେଲେ move the cursor to the end of the document. ସେ ଡକୁମେଣ୍ଟର ପୁରା ଏଣ୍ଡକୁ ପଳେଇବ। ତାପରେ ଦେଖନ୍ତୁ, ପେଜ୍ ଅପ୍ କି। ଗୋଟେ ଆମ କିବୋର୍ଡ଼ରେ ପେଜ୍ ଅପ୍ କି ଗୋଟେ ଥାଏ। ଯଦି ଆମେ ସେଇ ପେଜ୍ ଅପ୍ କିକୁ ପ୍ରେସ୍ କରିବା, କ'ଣ ହେବ ନା move the cursor one screen up. ଗୋଟିଏ ସ୍କ୍ରିନ୍ ଉପରକୁ ଯିବ। ସ୍କ୍ରିନ୍ ମିନିଂ ଯେଉଁ ସ୍କ୍ରଲ୍ କରନ୍ତି, ସେ ସ୍କ୍ରଲ୍ରେ ଯେମିତି ଗୋଟେ ଥର ସ୍କ୍ରଲ୍ କରିଦେଲେ ଯେତିକି ସ୍କ୍ରିନ୍ ଉପରକୁ ଯାଏ, ସେମିତି ପେଜ୍ ଅପ୍ଟାକୁ କିକୁ ଯଦି ଆମେ ପ୍ରେସ୍ କରିବା, ୱାନ୍ ସ୍କ୍ରିନ୍ ଉପରକୁ ଯିବ, ସେତିକି ସ୍କ୍ରିନ୍ ଉପରକୁ ଯିବ। ତାହେଲେ ପେଜ୍ ଡାଉନ୍ କି ହେବ, କ'ଣ ହେବ ନା ଆର ଅପୋଜିଟ୍। ପେଜ୍ ଅପ୍ ଯଦି ୱାନ୍ ସ୍କ୍ରିନ୍ ଉପରକୁ ଗଲା, ତାହେଲେ ପେଜ୍ ଡାଉନ୍ ୱାନ୍ ସ୍କ୍ରିନ୍ ଡାଉନ୍କୁ ଆସିବ। Move the cursor one screen down. ଗୋଟେ ସ୍କ୍ରିନ୍ ଡାଉନ୍କୁ ଆସିବ। ତାପରେ ଦେଖନ୍ତୁ, control plus page up key. ଯଦି କଣ୍ଟ୍ରୋଲ ସହିତ ଆମେ ପେଜ୍ ଅପ୍ କିକୁ ପ୍ରେସ୍ କରିବା, କ'ଣ ହେବ ନା move the cursor one page up. ଗୋଟେ ପେଜ୍ ଉପରକୁ ଯିବ। ଖାଲି ପେଜ୍ ଅପ୍କୁ କିକୁ ଯଦି ପ୍ରେସ୍ କରିବା, ୱାନ୍ ସ୍କ୍ରିନ୍ ଅପ୍, ଗୋଟେ ସ୍କ୍ରିନ୍ ଉପରକୁ ଯିବ। ଯଦି କଣ୍ଟ୍ରୋଲ ସହିତ ପେଜ୍ ଅପ୍ କିକୁ ଆମେ ପ୍ରେସ୍ କରିବା, ତାହେଲେ କ'ଣ ହେବ? Move the cursor one page up. ଗୋଟିଏ ପେଜ୍ ଉପରକୁ ଦେବ। ଯଦି କଣ୍ଟ୍ରୋଲ ସହିତ ପେଜ୍ ଡାଉନ୍ କିକୁ ଆମେ ପ୍ରେସ୍ କରିବା, କ'ଣ ହେବ ନା move the cursor one page down. ଗୋଟିଏ ପେଜ୍ ଡାଉନ୍କୁ ପଳାଇବ। ନେକ୍ସଟ ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ରାଇଟ୍ ଆରୋ। ଯଦି ଆମର ଯେଉଁ କିବୋର୍ଡ଼ ଆରୋ ଥାଏ, ଚାରିଟା ଆରୋ, ଗୋଟେ ରାଇଟ୍ ଆରୋ, ଗୋଟେ ଲେଫ୍ଟ ଆରୋ, ଗୋଟେ ଅପ୍ ଆରୋ, ଗୋଟେ ଡାଉନ୍ ଆରୋ, ସେମିତି କଣ୍ଟ୍ରୋଲ ସହିତ ଯଦି ରାଇଟ୍ ଆରୋକୁ ଆମେ ପ୍ରେସ୍ କରିବା, କ'ଣ ହେବ ନା move the cursor one word right. ଗୋଟିଏ ୱାର୍ଡ଼ ରାଇଟ୍କୁ ଯିବ। ଯଦି ଆମର କର୍ସରଟା ଏଇଠି ଥିବ, ତାହେଲେ ଯଦି ଆମେ କଣ୍ଟ୍ରୋଲ ସହିତ ରାଇଟ୍ ଆରୋକୁ ପ୍ରେସ୍ କରିବା, ଯଦି ଆମ କ'ଣ କର୍ସରଟା ଏଇଠି ଯିବ, ୱାନ୍ ୱାର୍ଡ଼ ରାଇଟ୍ ମିନିଂ ଏ ଗୋଟେ ହେଲା, ଏଇଟା ହେଲା ଗୋଟେ ୱାର୍ଡ଼, ଉପରକୁ ପଳେଇବା। ଯଦି ଫେର୍ ଥରେ କଣ୍ଟ୍ରୋଲ ସହିତ ରାଇଟ୍ ଆରୋକୁ ପ୍ରେସ୍ କରିବା, ତାହେଲେ ଏଇଟା ହେଲା ଗୋଟେ ୱାର୍ଡ଼, ଏଇଠି ଥିବ ଆରୋ, ସରି, କର୍ସର, ତାହେଲେ ଏଠିକି ପଳେଇବ। ନେକ୍ସଟ ମାରିଲେ ଏଠିକି ଯିବ। ଗୋଟେ ଗୋଟେ ୱାର୍ଡ଼ ରାଇଟ୍କୁ ଯିବ କଣ୍ଟ୍ରୋଲ ସହିତ ରାଇଟ୍ ଆରୋକୁ ପ୍ରେସ୍ କରିବା। ତ ତାପରେ ଦେଖନ୍ତୁ, control plus left arrow. Control ସହିତ ଯଦି ଲେଫ୍ଟ ଆରୋକୁ ପ୍ରେସ୍ କରିବା, କ'ଣ ହେବ ନା move the cursor one word left. ଗୋଟେ ୱାର୍ଡ଼ ଲେଫ୍ଟକୁ ଯିବ। ଏଇଠି କର୍ସର ଥିଲେ ଗୋଟେ ୱାର୍ଡ଼ ଲେଫ୍ଟ ମାନେ ଏଠି ଆସିବ। ଫେର୍ ଯଦି ଆମେ କଣ୍ଟ୍ରୋଲ ପ୍ଲସ୍ ଲେଫ୍ଟ ଆରୋ ମାରିବ, ଫେର୍ ଏଠିକି ଗୋଟେ ୱାର୍ଡ଼ ଲେଫ୍ଟକୁ ଆସିବ। ଏମିତି ଗୋଟେ ଗୋଟେ ୱାର୍ଡ଼ ଲେଫ୍ଟକୁ ଆସିବ କଣ୍ଟ୍ରୋଲ ପ୍ଲସ୍ ଲେଫ୍ଟ ଆରୋରେ। Control plus up arrow. Control plus up ଆରୋରେ କ'ଣ ହେବ ନା move the cursor one paragraph up. ଗୋଟେ ପାରାଗ୍ରାଫ ଉପରକୁ ଯିବ। କେଉଁଥିରେ? କଣ୍ଟ୍ରୋଲ ପ୍ଲସ୍ ଅପ୍ ଆରୋରେ। କଣ୍ଟ୍ରୋଲ ପ୍ଲସ୍ ଡାଉନ୍ ଆରୋରେ କ'ଣ ହେବ? Move the cursor one paragraph down. ଗୋଟିଏ ପାରାଗ୍ରାଫ ଡାଉନ୍ ହେବ। କେଉଁଥିରେ ନା କଣ୍ଟ୍ରୋଲ ପ୍ଲସ୍ ଡାଉନ୍ ଆରୋରେ। ତ ଆଶା କରୁଛି ଆପଣମାନଙ୍କୁ ଏ ସର୍ଟକଟ୍ କି ଭଲ ଭାବରେ ବୁଝି ଆସିଥିବ। ଆଶା କରେ ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହିଲି, thank you.